ରାୟଗଡ଼ା ସହର ଅଶୋକ ଟିକସ କମ୍ପ୍ଲେକ୍ସ ଶିରିଡ଼ି ସାଇ ହାର୍ଡୱେର ଦୋକାନରେ ଗତ 16 ତାରିଖରେ ସଟର ତାଡ଼ି ଚୋରି ଘଟଣାର ପର୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଦୋକାନ ଟଙ୍କା ବାକ୍ସରୁ ପ୍ରାୟ 30,000 ଟଙ୍କା ସହ ସିସିଟିଭି କ୍ୟାମେରାରୁ ଡିଭିଆର୍ ଚୋରି କରିନେଇଥିଲେ। ସେହି ଘଟଣାର ପର୍ଦାଫାଶ କରି ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ୨ ଜଣ ଅଭିଯୁକ୍ତଙ୍କ ପାଖରୁ 10,000 ଟଙ୍କା ସହ ସିସିଟିଭି କ୍ୟାମେରାର ଡିଭିଆରକୁ ଜବତ କରିଛନ୍ତି। ୨ ଅଭିଯୁକ୍ତ ହେଲେ ବୁଦ୍ରାବାଲାସ ପ୍ରଥମ ଗଳିର ଏମ୍ ମହାଦେବ ସତୀଶ, ବୟସ 24 ଓ ଅନ୍ୟ ଜଣେ ଏସ୍ ରାମକୃଷ୍ଣ, ବୟସ 27। ୨ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ହେତୁ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି।
ଗତ 16/10/2024ରେ କମ୍ପ୍ଲେନାଣ୍ଟ ବି ଗୁପ୍ତେଶ୍ୱର ରାଓ, ଯାହାର ଗୋଟେ ହାର୍ଡ଼ୱେୟାର ଷ୍ଟୋର ଅଛି ଅଶୋକ ଟକିଜ ପାଖରେ, ସେ ଆସିକି ଥାନା ରିପୋର୍ଟ କରିଥିଲେ। ରାତିରେ ପଶିକିରି ଦୁର୍ବୃତ୍ତ ତାଙ୍କର ଦୋକାନ ଘର ଭାଙ୍ଗି 30,000 ଟଙ୍କା ଏବଂ ତାଙ୍କ ଡିଭିଆରକୁ ଚୋରି କରି ନେଇଛନ୍ତି ବୋଲି। ୟାକୁ ଭିତ୍ତି କରି କେସ୍ଟାକୁ ସିରିୟସଲି ନେଇକି ଆଇଆଇସି ଟାଉନ୍ ଶ୍ରୀ କେ କେ ବି କେ କହଁର ତାଙ୍କ ଟିମ୍ ଗଠନ କରି ତାକୁ ଆମର ସେଇ କେସ୍ରେ ୨ ଜଣ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ। ତାଙ୍କଠାରୁ ସେଥିରେ ଚୋରି ହୋଇଥିବା 30,000 ଟଙ୍କାରୁ 10,000 ଟଙ୍କା ଏବଂ ଡିଭିଆର୍, ସିସିଟିଭି ଡିଭିଆର୍ଟା ସିଜ୍ ହୋଇଛି। ଚୋରମାନଙ୍କର ଇଣ୍ଟରୋଗେସନରେ ସେମାନେ କହିଲେ କି ସେ 22,000 ଟଙ୍କା ନେଇଥିଲେ ବୋଲି। ତେଣୁ ସେମାନଙ୍କଠୁ 10,000 ରିକଭରି ହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ୨ ଜଣ ଯାକ ଏମୋ କ୍ରିମିନାଲ, ୨ ଜଣ ଯାକ ଆମର ଫାଷ୍ଟ ଲେନ୍ ବୁଦ୍ରାବାଲ ସାର୍, ୨ ଜଣ ଯାକ ଏମୋ କ୍ରିମିନାଲ। ତାଙ୍କ ନାଁରେ ଅନେକ ଗୁଡ଼ିଏ ଚୋରି କେସ୍ ପୂର୍ବରୁ ରହିଛି। ଜଣଙ୍କର ନାଁ ମହାଦେବ ସତୀଶ, ଆଉ ଜଣେ ହେଲେ ଏସ୍ ରାମକୃଷ୍ଣା ଆଲିଆସ୍ ରେଙ୍କି।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।